ମୋଦି ସରକାର ଡାଉନ ଡାଉନ। ଜମ୍ମୁ କାଶ୍ମୀରବାସୀଙ୍କୁ ବନ୍ଦୀ ମୁକ୍ତି କରିବା ଆମର ଦାବି। ଜମ୍ମୁ କାଶ୍ମୀରବାସୀଙ୍କୁ ବନ୍ଦୀ ମୁକ୍ତି କରିବା ଆମର ଦାବି।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଜମ୍ମୁ କାଶ୍ମୀରବାସୀଙ୍କୁ ବନ୍ଦୀମୁକ୍ତ କରି ସେମାନଙ୍କ ଆତ୍ମନିର୍ଣ୍ଣୟର ଅଧିକାର ପ୍ରଦାନ ଓ ସଂଘୀ ଫାସିବାଦଙ୍କ ଦ୍ୱାରା ଗଣତନ୍ତ୍ରର ହତ୍ୟା ପ୍ରତିବାଦରେ ଗତକାଲି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ଦେଶବ୍ୟାପୀ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବିଧାନସଭା ଓ 6 ଲୋକସଭା ଅଞ୍ଚଳର 1.5 କୋଟି ଜାମ୍ମୁ କାଶ୍ମୀରବାସୀ ଆଜି ବନ୍ଦୀ। ପୂର୍ବରୁ ଲକ୍ଷ ଲକ୍ଷ ସଶସ୍ତ୍ର ସେନା ମୁତୟନ କରାଯାଇଥିଲା ବେଳେ ଗତ ସପ୍ତାହରେ ଅତିରିକ୍ତ 48,000 ସେନା ପଠାଯାଇଛି। Mobile, internet, land phone, cable connection ଆଦି ବନ୍ଦ କରିଦିଆଯାଇଛି। ସମଗ୍ର ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ରାଜ୍ୟରେ ବିଜେପି, ଆରଏସ୍ଏସ୍ ବ୍ୟତୀତ ସବୁ ଦଳର ନେତାଙ୍କୁ ଗିରଫ କରାଯାଇଛି। ତେବେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ କରିଦିଆଯାଇଛି। ଡାକ୍ତରଖାନାରୁ ରୋଗୀଙ୍କୁ ବାହାର କରି ଚିକିତ୍ସା ମଧ୍ୟ ବନ୍ଦ କରିଦିଆଯାଇଛି। ଏହା ପୂର୍ବରୁ ରାଜ୍ୟ ବିଧାନସଭା ଓ ବିଧାନ ପରିଷଦକୁ ଭାଙ୍ଗି ରାଜ୍ୟପାଳ ଶାସନ ଲାଗୁ କରାଯାଇଥିଲା। ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରି ଗତ 5 ଅଗଷ୍ଟରେ ନରେନ୍ଦ୍ର ମୋଦି ସରକାର ଅଚାନକ ସମ୍ବିଧାନର 370 ଧାରା ବାତିଲ କରିଥିଲେ। ସେମାନଙ୍କ ସ୍ୱତନ୍ତ୍ର ଅଧିକାର ଛଡ଼ାଇ ନେବା ସହିତ ଜମ୍ମୁ କାଶ୍ମୀର ରାଜ୍ୟର ମାନ୍ୟତାକୁ ରଦ୍ଦ କରି ଏହାକୁ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଛନ୍ତି। ଏହା ଆମ ସମ୍ବିଧାନର ସମ୍ପୂର୍ଣ୍ଣ ଉଲ୍ଲଂଘନ ଓ ଗଣତନ୍ତ୍ରର ଖୋଲାଖୋଲି ହତ୍ୟା ଅଟେ।
ରୁମ୍ କାହିଁକି ବନ୍ଦ ହେଲା, ଜବାବ ଦିଅ। ଅଟୋମୋବାଇଲ ଶିଳ୍ପରୁ 2 ଲକ୍ଷ ଶ୍ରମିକ କାହିଁକି ଛଟେଇ ହେଲା, ଜବାବ ଦିଅ। ଅଟୋମୋବାଇଲ ଶିଳ୍ପରୁ 2 ଲକ୍ଷ ଶ୍ରମିକ କାହିଁକି ଛଟେଇ ହେଲା, ଜବାବ ଦିଅ।
ନରେନ୍ଦ୍ର ମୋଦି ସରକାର ପାଇଥିବା ସଂଖ୍ୟାଗରିଷ୍ଠ ଭୋଟର ଅପବ୍ୟବହାର କରି ଏଭଳି ଜଘନ୍ୟ କାଣ୍ଡ ଜରିଆରେ ସ୍ଥାନୀୟ ଅଞ୍ଚଳର ଜନଗଣଙ୍କ ଅଧିକାର ଓ ଦାବିକୁ ଦଳି ଚକଟି ଚାଲିଛନ୍ତି। ଉଗ୍ର ଜାତୀୟତାବାଦ ସୃଷ୍ଟି କରି ଦେଶରେ ଦେଖାଦେଇଥିବା ଭୟଙ୍କର ଆର୍ଥିକ ମାନ୍ଦାବସ୍ଥା, ଉତ୍କଟ ବେକାରୀ, ଦରବୃଦ୍ଧି, କୃଷି ସମସ୍ୟା, ଟଙ୍କାର ମୂଲ୍ୟ ହ୍ରାସ ଆଦି ମୌଳିକ ସମସ୍ୟା ଉପରୁ ଲୋକଙ୍କ ଦୃଷ୍ଟି ଫେରାଇ ନେଇ ଦେଶରେ ବଢ଼ି ଚାଲିଥିବା କର୍ପୋରେଟ୍ ଲୁଟ୍କୁ ଅପ୍ରତିଦ୍ୱନ୍ଦ୍ୱୀ ରଖିବାକୁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ସଂସଦରେ ଉପସ୍ଥାପିତ ତଥ୍ୟ ଅନୁସାରେ ନୋଟବନ୍ଦୀ ପରେ ମଇ 2019 ସୁଦ୍ଧା ଦେଶର 6,80,000 ରେଜିଷ୍ଟର କମ୍ପାନୀ ବନ୍ଦ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ନିଜର ଚାକିରି ହରାଉଛନ୍ତି। ଜିଏସ୍ଟି ବେପାରୀଙ୍କ ବେପାର ବନ୍ଦ କରିଦିଆଯାଇଛି। ଚାଷୀଙ୍କ ଭଳି ବେପାରୀ ଆତ୍ମହତ୍ୟା ମଧ୍ୟ ବଢ଼ିଲାଣି। ତେବେ ଏହି ପରିସ୍ଥିତିରେ ଜମ୍ମୁ କାଶ୍ମୀରବାସୀଙ୍କ ଉପରେ ଆକ୍ରମଣ ସଂଘୀ ଫାସିବାଦ, ହିନ୍ଦୁରାଷ୍ଟ୍ର ଏଜେଣ୍ଡା କାର୍ଯ୍ୟକାରୀ ଓ ଏକଛତ୍ରବାଦୀ ହିଟଲରୀ ଶାସନ ଜରିଆରେ ସମଗ୍ର ଦେଶକୁ ହାତ ଗଣତି କର୍ପୋରେଟ୍ ଲୁଟେରାଙ୍କ ଉପନିବେଶ କରିବାର ଏକ ଭୟଙ୍କର ଷଡ଼ଯନ୍ତ୍ର। ସଂଘୀ ଫାସିବାଦଙ୍କ ଏହି ଗଣତନ୍ତ୍ର ହତ୍ୟା ପ୍ରତିବାଦରେ ଏବଂ କାଶ୍ମୀର ଜନଗଣଙ୍କୁ ବନ୍ଦୀମୁକ୍ତ କରି ଆତ୍ମନିର୍ଣ୍ଣୟର ଅଧିକାର ପ୍ରଦାନ ଦାବିରେ ସିପିଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ ପାର୍ଟି ରାଜ୍ୟ ସମ୍ପାଦକ ଶିବରାମ, ଗଣ ଆନ୍ଦୋଳନର ନେତା ନରେନ୍ଦ୍ର ମହାନ୍ତି, ମାନସ ପଟ୍ଟନାୟକ, ମାନବିକ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ, ଦେବରଞ୍ଜନ, ଶ୍ରୀମନ୍ତ ମହାନ୍ତି ଆଦି ଯୋଗ ଦେଇଥିଲେ।
ଗଣତନ୍ତ୍ର ହତ୍ୟାକାରୀ ମୋଦି ଶାହା ଗ୍ୟାଙ୍ଗ ହାୟ ହାୟ। କାଶ୍ମୀରବାସୀଙ୍କ ଇଚ୍ଛାକୁ ସମ୍ମାନ ଦେବା ଆମର ଦାବି। କାଶ୍ମୀରରେ ଜନମତକୁ ସମ୍ମାନ ଦିଅ। କାଶ୍ମୀରରେ ଜନମତକୁ ସମ୍ମାନ ଦିଅ। ଚଳିବ ନାହିଁ, କାଶ୍ମୀରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ଚଳିବ ନାହିଁ, ଚଳିବ ନାହିଁ। ଶାନ୍ତି ପ୍ରତିଷ୍ଠା ଆଳରେ କାଶ୍ମୀରରେ ସାମରିକରଣ ଚଳିବ ନାହିଁ, ଚଳିବ ନାହିଁ। କାଶ୍ମୀରବାସୀଙ୍କ ବିରୁଦ୍ଧରେ ଘୃଣା ଓ ହିଂସାର ପ୍ରଚାର ପ୍ରସାର ଚଳିବ ନାହିଁ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।